ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ ମୋତେ ଫିଲ୍ମ ଲାଇନ୍ରୁ ଦୂରେଇ ଦିଅନ୍ତୁନି। ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଓଡ଼ିଆ ଫିଲ୍ମରେ ଆସିବ ଜବରଦସ୍ତ ଟ୍ୱିଷ୍ଟ। ଏ କିଛି ଦିନ ତଳେ ଦମନ ଫିଲ୍ମରୁ ପ୍ରମାଣ ମିଳିସାରିଛି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଓଡ଼ିଆର ଅନେକ କଳାକାର ଏକାଠି ହୋଇଥିଲେ ଆଉ ଓଡ଼ିଆ ସିନେମା କିପରି ଭଲ ହେବ, ଏମିତି ଆଗକୁ ଯିବ, ସେହି ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା।
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ ମୋତେ ଫିଲ୍ମ ଲାଇନ୍ରୁ ଦୂରେଇ ଦିଅନ୍ତୁନି। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୋତେ କାମ କରିବାର ସୁଯୋଗ ଦିଅନ୍ତୁ।
ହେଲେ ଗୋଟିଏ ବଡ଼ ଖୁସି ଖବର ଶୁଣିବାକୁ ମିଳିଛି। ଏହାରି ଭିତରେ ଓଡ଼ିଶାର ବିଶିଷ୍ଟ କଳାକାର ଉତ୍ତମ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଷ୍ଟୋରି ଲେଖିବେ। ଉତ୍ତମ ମହାନ୍ତି ତାଙ୍କ ଜୀବନରେ ଅନେକ ଗୁଡ଼ିଏ ସିନେମା କରିସାରିଛନ୍ତି। ଫିଲ୍ମରେ ହିରୋ ବାପା, ବଡ଼ ଭାଇ କିମ୍ବା ହିରୋର ବାପା, ସବୁଥିରେ ତାଙ୍କର ଅଭିନୟ ସୁପରହିଟ୍ ହୋଇଥାଏ। ଯେଉଁଥିରେ କେତୋଟି ସୁପରହିଟ୍ ମୁଭି ହେଉଛି ଜୋର ଯାର ମୁଲକ ତାର, ବସ୍ତ୍ରହରଣ, ଯାହାକୁ ରଖିବେ ଅନନ୍ତ, ସହରୀ ବାଘ, ଉଦଣ୍ଡି ସୀତା, ପରଦେଶୀ ଚଢ଼େଇ, ଅକୁହା କଥା। ଏମିତି ଅନେକ ଗୁଡ଼ିଏ ଫିଲ୍ମ କରି ଦର୍ଶକଙ୍କ ମନ ମୋହିଥିଲେ। ତେବେ ଏହା ଦେଖିବାକୁ ବାକି ରହିଲା କେବେ ତାଙ୍କ ଷ୍ଟୋରି ଫିଲ୍ମ ଆସିବ। ଯଦି ଆପଣ ଓଡ଼ିଆ ଦର୍ଶକ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।